ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ 2 କ୍ଲାସର ବିଜ୍ଞାନ ପଢ଼େଇବି। ପିଲାମାନେ, ତମର ପରୀକ୍ଷା ଯେତିକି ପଢ଼ା କଥା ପଢ଼ା ହେଇଥିଲା, ତାପରେ ପରୀକ୍ଷା ମଧ୍ୟ ସରିଯାଇଛି। ଏବେ ପୁଣି ତାପର ପାଠ ଆମେ ଆରମ୍ଭ କରିବା। ତାହେଲେ ତାପର ପାଠ ଆମର ପଞ୍ଚମ ପାଠ ଅଛି, ମାଟି, ପାଣି, ପବନ ବିଷୟରେ ପଢିବା। ପିଲେ, ମାଟି ତମେ ଘରେ ଦେଖ, ଘରେ ରହିଥିବ, ଘରୁ ପଦାକୁ ବାହାରିଲେ ମାଟିରେ ଆଗ ପାଦ ଦିଅ। ବାହାରକୁ ଯାଅ, ମାଟି ସେ ପାଦ ଦେଇ ଯାଅନି? ତାହେଲେ ମାଟି ଗଲା। ପାଣି, ପାଣି ଆମର କଣ? ଜୀବନ ହେଲା। ଆଉ ପବନ, ପବନ କଣ? ପବନ ହେଲା ଆମେ କଣ ନିଶ୍ୱାସ ପ୍ରଶ୍ୱାସରେ ଆମେ ପବନ ବ୍ୟବହାର କରିଥାଉ, ହେଲା। ପବନ ନଥିଲେ ଆମେ ବଞ୍ଚି ପାରିଥାନ୍ତୁ କି? ପାଣି ନଥିଲେ ଆମେ ବଞ୍ଚି ପାରିଥାନ୍ତୁ କି? ମାଟି ନଥିଲେ କିଛି କାମ ହେଇପାରିନଥାନ୍ତା। ଆମର ବିଭିନ୍ନ ଗଛ ବୃକ୍ଷ ଆଉ ମାଟିରେ କିଛି ବିଭିନ୍ନ ପ୍ରକାର ଜିନିଷ, ଏସବୁ କିଛି ହେଇପାରିନଥାନ୍ତା। ତେଣୁ ମାଟି, ପାଣି, ପବନ ଆମର ନିହାତି ଆବଶ୍ୟକ। ବର୍ଷା ହେଉଛି ପାଣିର ମୁଖ୍ୟ ଆଧାର। ବର୍ଷା ହେଉଛି ପାଣିର ମୁଖ୍ୟ ଆଧାର। କଣ? ବର୍ଷା ହେଲା ପୁଣି ସିନା ସବୁ ପାଣି ହେଉଛି, ଗଡ଼ିଆ, ପୋଖରୀ, ନଈ, ନାଳ ସବୁ ପାଣି ହୋଇଥାଏ, ହେଲା। ତାର ମୁଖ୍ୟ ଆଧାର କିଏ? ବର୍ଷା। ବର୍ଷା ହୋଇଥିବାରୁ କଣ ପାଣି କେତେବେଳେ ଅଭାବ ହୋଇନଥାଏ। ପାଣି ପାଇବା କେଉଁଠୁ? ହେଲା, ପାଣି ପାଇବା ଆମେ କେଉଁଠୁ ପାଇବା ନା, ଆମକୁ ଶୋଷ ହେଲେ ଆମେ ପାଣି ପିଇଥାଉ। ଦେଖିବ, ତମକୁ ଶୋଷ ହେଲେ ତମେ କଣ ପିଅ? ପାଣି ପିଅ। ଖାଇସାରିଲେ ପାଣି ପିଅ, ଅଲଗା ଶୋଷ କଲେ ମଧ୍ୟ ପାଣି ପିଇଥାଉ। ତାହେଲେ ଆମେ ପାଣି କେତେବେଳେ ପିଇଥାଉ? ଶୋଷ କଲେ, ଖାଇସାରିଲା ପରେ ଏମିତି ପାଣି ପିଇଥାଉ। ପାଣି ଆମର ହେଲା ଜୀବନ। ଏହି ପାଣି ଆମେ ନଦୀ, ପୋଖରୀ, ବର୍ଷା, ଝରଣା, ନାଳ, ସମୁଦ୍ର, ହ୍ରଦ, କୂପ, ନଳକୂପରୁ ପାଇଥାଉ। ଏଇସବୁ ପାଣି ଆମେ କେଉଁଠୁ ପାଇଥାଉ ନା କୋଉଠୁ? ନଦୀ। ନଦୀ ଦେଖିବ, ବଡ ବଡ ନଦୀ, ପୋଖରୀ, ଯାହାକୁ ତମେ ଗଡିଆ କହୁଛ, ସେମିତି ଝରଣା, ନାଳ, ଝରଣା ଦେଖିଥିବ, ଉପରୁ ପାଣି ପଡୁଥିବ, ବଡ ବଡ ପାହାଡ ପାଖରୁ ଝରଣା କଣ ପାଣି ପଡୁଥାଏ। ନାଳ, ସମୁଦ୍ର, ହ୍ରଦ, କୂପ ଓ ନଳକୂପରୁ ଆମେ ପାଣି ପାଇଥାଉ। ହେଲେ ସବୁ ପାଣି ପିଇବା ଉପଯୁକ୍ତ ନୁହେଁ। ତାହେଲେ ଆମେ ଏଇ ଯୋଉ ପାଣି ସବୁ ପାଇଥାଉ, ଆମେ ସବୁ ପାଣି ପିଇଥାଉ? ଗଡ଼ିଆ କିମ୍ବା ପୋଖରୀ ପାଣି, ସମୁଦ୍ର ପାଣି, ଆଉ କଣ ଝରଣା ପାଣି, ଏସବୁ ଆମେ ପିଇ ନଥାଉ। ତାହେଲେ ଆମେ ସେଗୁଡ଼ା ସବୁ ଯାକ ଉପଯୁକ୍ତ ନୁହେଁ। ଉପଯୁକ୍ତ ଯୋଉ ପାଣି, ଭଲ ପାଣି, ଆମେ ତାକୁ ପିଇଥାଉ। ଆଉ ଯୋଉଟା ଉପଯୁକ୍ତ ନୁହେଁ, ଆମେ ପିଇବା ଆବଶ୍ୟକ ନୁହେଁ, ଆମେ ପିଇ ନଥାଉ। ଆମେ କୂଅ କିମ୍ବା ନଳକୂପ ପାଣି ପିଇଥାଉ। ଆମେ କେଉଁ ପାଣି ପିଇଥାଉ? ସମୁଦ୍ର ପାଣି ପିଇ ନଥାଉ କିମ୍ବା ପୋଖରୀ ପାଣି ପିଇ ନଥାଉ, ହ୍ରଦ ପାଣି ପିଇ ନଥାଉ। ତାହେଲେ ଆମେ କୋଉ ପାଣି ପିଇଥାଉ? କୂପ ବା ନଳକୂପ। କୂପ ବା ନଳକୂପ କଣ? କୂପ ଯୋଉ ଆମର କୂଅ ଅଛି, କୂଅ ପାଣି ପିଇଥାଉ ବା ନଳକୂପ, ତମ ଯୋଉ ଟ୍ୟୁବୱେଲ ବସିଛି ତମ ଘରେ ସବୁ ପାଇପ୍, ସେଇ ପାଣି ଆମେ ପିଇଥାଉ। ସହରରେ ନଦୀ ଜଳକୁ ପରିଷ୍କାର କରି, ଜୀବାଣୁମୁକ୍ତ କରି ନଳ ସାହାଯ୍ୟରେ ଯୋଗାଇ ଦିଆଯାଇଥାଏ। ତାହେଲେ ସହରରେ ନଦୀ ଜଳକୁ ପରିଷ୍କାର କରି, ସହରରେ ଯୋଉ ନଦୀ ଜଳ ଅଛି ତାକୁ ଆମେ କଣ କରୁ? ପରିଷ୍କାର କରି ଜୀବାଣୁ ମୁକ୍ତ, ଯୋଉ ଜୀବାଣୁ ଥାଏ, ଛୋଟ ଛୋଟ ଜୀବାଣୁ ଥାଏ, ତାକୁ ଆମେ କଣ କରୁ? ନଳ ସାହାଯ୍ୟରେ କଣ କରୁ? ଜୀବାଣୁ ମୁକ୍ତ କରି ନଳ ସାହାଯ୍ୟରେ ଯୋଗାଇ ଦିଆଯାଇଥାଏ। ତାହେଲେ ଯୋଉ ପାଣି ଥାଏ ତାକୁ ଆମେ କଣ କରୁ? ନଦୀ ଜଳକୁ ପରିଷ୍କାର କରି ଜୀବାଣୁ ମୁକ୍ତ, ଜୀବାଣୁ ଯୋଉ ଅଛନ୍ତି ତାକୁ ଆମେ ପରିଷ୍କାର କରି ବା ଜୀବାଣୁ ମୁକ୍ତ କରି, ଯୋଉ ଜୀବାଣୁ ଅଛି ତାକୁ ମୁକ୍ତ କରି ନଳ ସାହାଯ୍ୟରେ ଯୋଗାଇ ଦିଆଯାଇଥାଏ। ସହର ମାନଙ୍କରେ ଏଇ ପାଣି ସବୁ ଯୋଗାଇ ଦିଆଯାଏ। ତାକୁ ପରିଷ୍କାର କରିବା ପରେ ତାପରେ ସେମାନଙ୍କୁ ଏଇ ପାଣି ଯୋଗାଇ ଦିଆଯାଇଥାଏ। ସମୁଦ୍ର ଜଳ ଲୁଣିଆ, ଏହାକୁ ଆମେ ପିଇ ନଥାଉ। ଦେଖ, ଆମେ ନଳକୂପ ପାଣି ଓ ନଳକୂପ ପାଣି ପିଇଥାଉ, କିନ୍ତୁ ସମୁଦ୍ର ଜଳ ପିଇ ନଥାଉ। କାହିଁକି ନା ସେ ପାଣି ଆମକୁ ଲୁଣିଆ ଲାଗେ। ଲୁଣିଆ ଲାଗେନି? ସମୁଦ୍ର ପାଣି ଲୁଣିଆ ଲାଗେ। ସେହିପରି ଜଳକୁ ନଷ୍ଟ ନ କରି ନିଜର ଦରକାର ଅନୁସାରେ ବ୍ୟବହାର କରିବା ଉଚିତ। ଜଳକୁ ଆମେ ପାଣି ସବୁ ଅଯଥା ବେକାର ଖର୍ଚ୍ଚ କରୁ ଯୋଉ, ତାକୁ ଆମେ ବେକାର ଖର୍ଚ୍ଚ କରିବା ଉଚିତ ନୁହେଁ। କଣ ପାଇଁ ନା ନିଜର ଦରକାର ଅନୁସାରେ କାମ କରିବା କଥା। ଆମେ ସବୁ ଅଦରକାର, ଦରକାର ହଉନଥିବ ପାଣି ପାଇପ୍ ଖୋଲିଦବା କଣ, ଆଉ ପାଣି ସେମିତି ଢାଳୁଥିବା, କିଛି କାମ ନଥିବ ପାଣିରେ ଆମେ ପାଣି ଅଯଥା ନଷ୍ଟ କରିବା। ତାହେଲେ ଆମର କଣ ଜଳ ନଷ୍ଟ ହଉଛି। ତାହେଲେ ଆମେ ନଷ୍ଟ ନ କରି ନିଜର ଦରକାର ଯେତିକି ଦରକାର, ଜଳର ଦରକାର, ସେତିକି ଆମେ ଆବଶ୍ୟକ ବା ବ୍ୟବହାର କରିବା ଦରକାର। ପାଣିକୁ ଫୁଟାଇ ଛାଣି ପିଇବା ଉଚିତ। ଆମେ ଯେଉଁ ପାଣି ପିଉଛୁ, ଯେକୌଣସି ପାଣି, ଆମେ ତାକୁ କିପରି ପିଇବା? ଛାଣିକି ଫୁଟେଇ ଦେବା ଆଉ ତାପରେ ଛାଣିକି ପିଇବା ଉଚିତ।
ହାଲୋଜିନ୍ ବଟିକା ପକାଇ ଦିଆଯାଇପାରେ। ଆମେ ପାଣିରେ ନହେଲେ ଯଦି ଆମେ ଛାଣିକି ନ ପିଇବୁ, ଯୋଉ ଫୁଟେଇକି, ଆମେ ତା ଦେହରେ କଣ କରୁ? ହାଲୋଜିନ୍ ବଟିକା ପକାଇ ପିଇବା ଦରକାର। ବୁଝିହେଲା? ତାହେଲେ ଆମେ କଣ ମାଟି, ପାଣି, ପବନ ବିଷୟରେ ପଢିଲେ। ଏଇ ପାଠକୁ ତୁମେ ମାନେ ମନେ ରଖିବ। ମୁଁ କେତେବେଳେ CW ପାଠ ଲେଖୁଛି, ତମେ ସବୁ ଖାତା ବାହାର କର, CW ଲେଖିବା। ଲେଖିବା ବିଷୟ ନା ମାଟି, ପାଣି, ପବନ। CW ପକେଇବା। 1 ନମ୍ବର ଲେଖିବା, ଆମେ ପାଣି କେଉଁଠୁ ପାଇଥାଉ? ଆମେ ପାଣି କେଉଁଠୁ ପାଇଥାଉ? ଆମେ ନଦୀ, ପୋଖରୀ, ଝରଣା, ଆଉ କଣ ନାଳ, ସମୁଦ୍ର, ହ୍ରଦ, ସମୁଦ୍ର, ହ୍ରଦ, କୂପ ଓ ନଳକୂପରୁ ପାଣି ପାଇଥାଉ। ସରିଗଲା। ତାପରେ 2 ନମ୍ବର ଲେଖିବା ଆଉ ଗୋଟେ ପ୍ରଶ୍ନ ଯେ ଆମେ କେଉଁ ପାଣି ପିଉଥାଉ? ପିଇଥାଉ। ଆମେ କେଉଁ ପାଣି ପିଇଥାଉ? ଦେଖ, ଆମେ କୂପ ଓ ନଳକୂପ ପାଣି ପିଇଥାଉ। ତାପରେ 3 ନମ୍ବର ଦେଇଛି, ପାଣିକୁ କିପରି ପିଇବା ଉଚିତ? ପାଣିକୁ କିପରି ପିଇବା ଉଚିତ? ଲେଖିବା, ପାଣିକୁ ଫୁଟାଇ ଛାଣି ପିଇବା ଉଚିତ। ଲେଖି ସାରିଲେ ଲିଭେଇବା। ତାପରେ 4 ନମ୍ବର ଲେଖିବା। ଲେଖିବା, ଆମେ ଆମେ କେଉଁ ପାଣି ପିଇବା ଉଚିତ ନୁହେଁ? ଆମେ କେଉଁ ପାଣି ପିଇବା ଉଚିତ ନୁହେଁ ନା ଲେଖିବା ଆମେ ନଦୀ, ପୋଖରୀ, ନାଳ, ସମୁଦ୍ର ପାଣି ପିଇବା ଉଚିତ ନୁହେଁ। ତାପରେ 5 ନମ୍ବର ଲେଖିବା, ଜଳକୁ କିପରି ବ୍ୟବହାର କରିବା ଉଚିତ? ଜଳକୁ କିପରି ବ୍ୟବହାର କରିବା ଉଚିତ? ଲେଖିବା, ଜଳକୁ ନଷ୍ଟ ନ କରି, ଜଳକୁ ନଷ୍ଟ ନ କରି ନିଜର ଦରକାର ଅନୁସାରେ ବ୍ୟବହାର କରିବା ଉଚିତ। ଲେଖି ସାରିଲେ ତାହେଲେ ଆମର 5 ନମ୍ବର ପ୍ରଶ୍ନ ସରିଗଲା। ତାପରେ ଖାତାରେ ଏଚ୍ ଡବଲ ପକେଇବା। ଏଚ୍ ଡବଲ ଲେଖିବା, ଶୂନ୍ୟ ସ୍ଥାନ ପୂରଣ। ଡ୍ୟାସ୍ ଜଳ ଲୁଣିଆ ଲାଗେ। ତାପରେ 2 ନମ୍ବର ଲେଖିବା, ପାଣିରେ ଡ୍ୟାସ୍ ବଟିକା ପକାଇ ଦିଆଯାଇପାରେ। 3 ନମ୍ବର ଲେଖିବା, ପାଣିକୁ ଡ୍ୟାସ୍ କରି ପିଇବା ଉଚିତ। ଦେଖିଲେ 4 ନମ୍ବର, ଆମେ ଡ୍ୟାସ୍ କିମ୍ବା ଡ୍ୟାସ୍ ପାଣି ପିଇଥାଉ। ତାପରେ 5 ନମ୍ବର ଲେଖିବା, ଡ୍ୟାସକୁ ନଷ୍ଟ ନ କରି ଡ୍ୟାସକୁ ନଷ୍ଟ ନ କରି ଦରକାର ଅନୁସାରେ ବ୍ୟବହାର କରିବା ଉଚିତ।
ଲେଖିସାରିଲେ ପିଲାମାନେ, ଏଇ ପାଠକୁ ତୁମେ ଘରେ କରିଦେବ। ତାପରେ ମୁଁ ଆର କାରଣରେ